ଗୋଟିଏ ଦିନରେ ରାଜଧାନୀ ଭୁବନେଶ୍ୱରର ଦୁଇ ଦୁଇଟି ସ୍ଥାନରେ ଆତଙ୍କ ରଚିଲେ ଦୁର୍ବୃତ୍ତ। ଶିଶୁ ଭବନ ଛକରେ ଗୋଟିଏ ଗୋଷ୍ଠୀ ଜଣେ ଯୁବକଙ୍କୁ ନିର୍ମମ ଭାବେ ହାଣିଥିବା ବେଳେ ଗଭର୍ଣ୍ଣର ହାଉସ୍ ଛକ ନିକଟରେ ଆଉ ଜଣଙ୍କୁ ହାଣିଛନ୍ତି। ଶିଶୁ ଭବନ ଟ୍ରାଫିକ୍ ଛକରେ ଟ୍ୟାକ୍ସି ଗାଡ଼ି ନମ୍ବର ଥିବା ଏକ ସ୍ୱିଫ୍ଟ କାର୍ରେ ଆସି କିଛି ଯୁବକ ଆତଙ୍କ ଖେଳାଇ ଜଣକୁ ହାଣିଛନ୍ତି ଓ ଅନ୍ୟପଟେ ଗଭର୍ଣ୍ଣର ହାଉସ୍ ଛକ ନିକଟରେ 5ଟି ବାଇକ୍ରେ 10ରୁ 15 ଜଣ ଆସି ଯୁବକଙ୍କୁ ଖଣ୍ଡା ଓ କାତିରେ ଆକ୍ରମଣ କରିଛନ୍ତି। ଶିଶୁ ଭବନ ଛକରେ 7ରୁ 8 ଜଣ ଯୁବକ ରାସ୍ତା ଉପରେ ବାଇକ୍କୁ ଧକ୍କା ଦେବା ପରେ ହାତରେ ମାରଣାସ୍ତ୍ର ଧରି ଆତଙ୍କ ଖେଳାଇଥିଲେ। ଉଭୟ ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହୋଇଥିବା ଜଣାପଡ଼ିଛି। ଆହତଙ୍କ ଭିତରୁ ଜଣେ ଗୁରୁତର ଥିବାବେଳେ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଆଉ ଜଣେ ଆହତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦୁଇଟି ଘଟଣାରେ ହାଣିସାରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି।
ସାର୍, ଆମେ ବସିଥିଲୁ ଗଭର୍ଣ୍ଣର ହାଉସ୍ ଗଳିରେ, ଗଭର୍ଣ୍ଣର ପଛ ଗଳିରେ। ସେତେବେଳେ 5ଟା ବାଇକ୍ରେ 15 ଜଣ ପିଲା 15ଟା ଖଣ୍ଡା ଧରି ପଶିଥିଲେ। ଆଉ ଆମର ଯିଏ ଯାହାର କିଛି ଦୋଷ ନଥିଲା ତାଙ୍କୁ ହାଣିଛନ୍ତି, ଗୋଡ଼ ଦୁଇଟାକୁ, ହାତ ଦୁଇଟାକୁ। ସେ ପୁରା ସିଭିୟର ଇଏ ଅଛନ୍ତି। 3 ନମ୍ବରର ପିଲା ଜଣେ ବରୁଣ ତାଙ୍କ ନାଁ, ଫଟୋ ଦିଆହେଇଛି ମିଡ଼ିଆରେ, ସାର୍ଙ୍କୁ ଦିଆହେଇଛି, VIP Varun ତା ଇନଷ୍ଟା ID। ତାଙ୍କର 15ଟା ପିଲା ଆସିକି ହାଣାହାଣି କରିଛନ୍ତି।
ଫାଷ୍ଟ ଦୀପାବଳି ଦିନ ଆମେ ଯେତେବେଳେ ଯାଇଥିଲୁ ବର୍ଥଡେ ଭାଇଙ୍କର ଗୋଟେ କେକ୍ କାଟିବାକୁ, ସେଇ ଟାଇମ୍ରେ ଏମାନେ ଆଇଥିଲେ। ସେଇଠୁ ଆମର ଝଗଡ଼ା ଷ୍ଟାର୍ଟ ହେଇଥିଲା ମାରାମାରିରୁ, ହାତ ଉଠାରିରୁ। ତାପରେ ତାର କିଛି ସମୟ ପରେ 11ଟା 11:30 ପରେ ହିଁ ମୋ ଘରେ ପଶିକି ମୋ ଭାଇକୁ ହାଣିଥିଲେ। ତାପରେ ମୁଁ କେସ୍ ଦେଇଥିଲି। ମୋତେ ପଛରେ ଧମକ ଦେଲେ କି ତୁ ଯଦି କହିବୁ ତ ଏଥର ତୋତେ ହାଣିବୁ, ଇଏ କରିବୁ, ସିଏ କରିବୁ। ପୁଣି ଏଇନା ବର୍ତ୍ତମାନ ଆମେ ଯେତେବେଳେ ଘରେ, ଆମେ ଯେତେବେଳେ ଖଟ ସାଙ୍ଗମାନଙ୍କ ସହିତ ବସୁଛୁ, ସେବେ ବି ମୋତେ ବହୁତ ଥର ଟାର୍ଗେଟ୍ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ବହୁତ ବହୁତ କମ୍ ଟାଇମ୍ ଘରୁ ବାହାରେ। ଆଉ ପୁଣି ଆଜି ପୁଣି ଏଇଭଳିଆ ଘଟଣା ଘଟିବ ବୋଲି ମୁଁ ବି ଜାଣିନଥିଲି।
15 ଜଣ ଦୁର୍ବୃତ୍ତ ଆସିଥିଲେ। ରାଜଭବନ ଗେଟ୍ 3ରେ ମୁଁ ବସିଥିଲି। ଆମେ ସେଇଠି ସବୁ ସାର୍ ସବୁବେଳେ ବସୁ। ଆମ ଗଳି ସେଇଟା, ଆମ ଘର ବି ସେଇଠି, ଆମେ ସେଇଠି ବସୁ। ପୁରୁଣା ଶତ୍ରୁତାକୁ ରାଗ କରିକି ଏମିତି କରିଛନ୍ତି, ଆଉ କିଛି ନୁହଁ। 15 ଜଣ ଆସିଥିଲେ, ତାଙ୍କ ମୁହଁ କାହାର ଚିହ୍ନି ହେଇନି। ସବୁ ଇଏ ଆଣିଥିଲେ, ମୋତେ 4 ଜଣ ହାଣିଛନ୍ତି। ତାଙ୍କ ମୁହଁ ମୁଁ କାହାର ଚିହ୍ନି ପାରିନି। କିଏ ଥିଲା ଗୋଟେ, ଆଉ ମୋ ସହିତ କିଛି ବି ନାହିଁ। ମୋର ଗୋଟେ ସାନ ଭାଇ ଯିଏ ମୋ ପାଖରେ ବସେ, ତା ସହିତ ଝଗଡ଼ା ହେଇଥିଲା। ତା ସାନ ଭାଇକୁ ବି ସେମାନେ ହାଣିଥିଲେ। ତା ସାନ ଭାଇକୁ ହାଣିବାକୁ ନେଇକି ସେଇ ରାଗରେ ଆଜି ଆସିଥିଲେ ତାକୁ ହାଣିବାକୁ। ସିଏ ନଥିବାରୁ ମତେ ଦେଖିଦେଇଛନ୍ତି ଯେମିତି, ମୁଁ ଦୌଡ଼ିକି ଯିବା ଚେଷ୍ଟା କରିଛି। ଚେଷ୍ଟା କଲା ଭିତରେ ପଡ଼ିଯାଇଛି। ତାପରେ ସେମାନେ ଏମିତି କରିଦେଇଛନ୍ତି ମୋ ଅବସ୍ଥା ଆଉ।